ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣ ସଙ୍ଗୀତ ଧାରାବାହିକକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆମେ ଜାଣିବା ଯେ ଋଷ୍ୟଶୃଙ୍ଗ ମୁନିଙ୍କର ଜନ୍ମ ବିବରଣ। ତା ପୂର୍ବରୁ ମୁଁ ଆମର କଳାକାର ବନ୍ଧୁମାନଙ୍କ ସହିତ ଆପଣଙ୍କୁ ପରିଚିତ କରାଇବି। ମୋ ସହିତ ସଙ୍ଗୀତ ଗାୟନ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ଜଣେ ପ୍ରଥିତଯଶା ଗାୟକ, ଅନନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ଏ ସଙ୍ଗୀତକୁ ଆହୁରି ମାଧୁର୍ଯ୍ୟ ରସରେ ଭରିଦେବା ପାଇଁ ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ସେମାନେ ଆମର ସହଯୋଗୀ କଳାକାର ବାଦ୍ୟଯନ୍ତ୍ରରେ ସହଯୋଗ କରିବେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଚମ୍ପାବତୀପୁରର ରାଜା ଲୋମପାଦ କିଭଳି ଭାବରେ ବ୍ରାହ୍ମଣ ଦ୍ୱାରା ଶାପଗ୍ରସ୍ତ ହୋଇଛନ୍ତି ଏବଂ ଗୋଟେ ସାମାନ୍ୟ ଘଟଣା, ଗୋଟେ ଗୋଦାନ କରିବା ସମୟରେ ବ୍ରାହ୍ମଣକୁ ସେ ଗୋଟେ ଭୁଲ କରିଦେଲେ, ସେଇଟା ଭୁଲ ବି କୁହାଯିବ ନାହିଁ, କିନ୍ତୁ ସାମାନ୍ୟତମ ଦୋଷ ପାଇଁ କିଭଳି ଭାବରେ ତାଙ୍କୁ ଶାପ ଭୋଗ କରିବାକୁ ପଡ଼ିଲା। ଏବଂ ସେ ଯେଉଁ ବ୍ରାହ୍ମଣ ତାଙ୍କୁ ଶାପ ଦେଲେ, ସେ ଶାପ ହେଉଛି ଯେ ତୋର ରାଜ୍ୟରେ ଇନ୍ଦ୍ର ବୃଷ୍ଟି କରିବ ନାହିଁ, ଅନାବୃଷ୍ଟି ହେଇ ତୋ ରାଜ୍ୟର ପ୍ରଜାମାନେ କଷ୍ଟ ପାଇବେ। ଏଭଳି ଶାପଗ୍ରସ୍ତ ହେଇ ସେ ଯେଉଁ ରାଜ୍ୟ ଥିଲା, ତାର ପ୍ରତିବିଧାନ ମଧ୍ୟ ସେ ବ୍ରାହ୍ମଣ ଦେଇଥିଲେ ଯେ ଯେଉଁଦିନ ଋଷ୍ୟଶୃଙ୍ଗ ମୁନିଙ୍କୁ ନିମନ୍ତ୍ରଣ କରି ତୋ ରାଜ୍ୟକୁ ତ ଆଣିବୁ, ସେଇଦିନ ତୋ ରାଜ୍ୟରୁ ଅନାବୃଷ୍ଟି ଦୂର ହେବ ଏବଂ ତୋ ରାଜ୍ୟରେ ବୃଷ୍ଟି ହେବ। ଏ ଋଷ୍ୟଶୃଙ୍ଗ ମୁନିଙ୍କ କଥା କହିଦେଇ ଚାଲିଗଲା ପରେ ବ୍ରାହ୍ମଣ ମନ୍ତ୍ରୀଙ୍କୁ ଡକେଇ ଲୋମପାଦ ରାଜା ସେ ଆଲୋଚନା କରୁଛନ୍ତି, ମନ୍ତ୍ରୀଙ୍କୁ ପଚାରୁଛନ୍ତି ଯେ ମନ୍ତ୍ରୀବର, ଏ ଋଷ୍ୟଶୃଙ୍ଗ ମୁନିଙ୍କ କଥା ତ ବ୍ରାହ୍ମଣ କହିଦେଇ ଗଲେ, ଏ ଋଷ୍ୟଶୃଙ୍ଗ କିଏ ଏବଂ ସେ ଆସିଲେ କାହିଁକି ବର୍ଷା ହେବ? ମୁଁ ଏକଥା କିଛି ଜାଣିନାହିଁ, ମୋତେ ଆପଣ ଏକଥା କହନ୍ତୁ। ତେଣୁ ଲୋମପାଦ ରାଜାଙ୍କର ବିଜ୍ଞ ମନ୍ତ୍ରୀ ସେ ଋଷ୍ୟଶୃଙ୍ଗ ମୁନିଙ୍କର ଜନ୍ମ ବିବରଣ କହୁଛନ୍ତି ଏବଂ ଏଇ ଜନ୍ମ ବିବରଣ ହିଁ ଏ ରାମାୟଣର ବିଷୟବସ୍ତୁର ଗୋଟେ ମୂଳ ଘଟଣା ବୋଲି କହିବାକୁ ହେବ। ରାମାୟଣର ଘଟଣାବଳୀ ଗୁଡ଼ିକ ଆପଣ ଦେଖିବେ ଯେ ପରସ୍ପର ସହିତ ସେ ଏଭଳି ଭାବରେ ଯୋଡ଼ି ହେଇକି ଅଛି, ଗୋଟେ ଯାହାକୁ କହନ୍ତି ଚେନ୍ ବା ଶୃଙ୍ଖଳରେ ସେ ଗୋଟିକ ପରେ ଗୋଟିଏ ଶିକୁଳି ଭଳିଆ ସେ ଯୋଡ଼ି ହେଇକରି ଅଛି, କାହାକୁ କାହା ସହିତ ଅଲଗା କରିହେବ ନାହିଁ। ଏମିତି କଥା ନୁହଁ ଯେ କୌଣସି ପ୍ରସଙ୍ଗ ନଥିବା, କୌଣସି ସମ୍ପର୍କ ନଥିବା କାହାଣୀ ଆମକୁ କୁହାଯାଉଛି। ପ୍ରତ୍ୟେକ ଘଟଣା ଏବଂ ପ୍ରତ୍ୟେକ କାହାଣୀ ପରସ୍ପର ସହିତ ସମ୍ପୃକ୍ତ ଏବଂ ଗୋଟିଏ ଘଟଣାକୁ ସେଥିରୁ ଯଦି ବାଦ ଦେଇ ଦିଆଯିବ, ତାହେଲେ ରାମାୟଣ ସେଇଠି ଅପୂର୍ଣ୍ଣ ହେଲା ଭଳି ଲାଗିବ। ତେଣୁ ଏବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଏଇ ଯେଉଁ ଛାନ୍ଦ ଗୁଡ଼ିକ ଗାୟନ କରି କରି ଶୁଣେଇଲୁଣି, ତାକୁ ଯଦି ଆପଣ ନିବିଷ୍ଟ ଭାବରେ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ହୃଦବୋଧ ହେବ ଯେ ଏଇଥିରୁ କୌଣସିଟି ଅଂଶ ମଧ୍ୟ ଅସଂଲଗ୍ନ ନୁହେଁ, ସବୁଗୁଡ଼ିକ ପରସ୍ପର ସହିତ ସଂଲଗ୍ନ ଏବଂ ସଂଲଗ୍ନ ହେଇଥିବାରୁ ରାମାୟଣର ଗୋଟେ ଧାରାବାହିକତା ଆମେ ପାଉଛେ। କ୍ରମାନ୍ୱୟରେ ରାମାୟଣର ଗୋଟିଏ ପରେ ଗୋଟିଏ ଘଟଣା, ପୂର୍ବ ଘଟଣା ପର ଘଟଣା ଉପରେ ପ୍ରଭାବ ପକାଉଛି ଏବଂ ପର ଘଟଣା ପୂର୍ବବର୍ତ୍ତୀ ଘଟଣା ଉପରେ ନିର୍ଭର କରୁଛି। ତ ଏଇଭଳି ପରସ୍ପର ନିର୍ଭରଶୀଳ ହେଇ ଘଟଣାମାନେ ଘଟି ଘଟି ଚାଲୁଛନ୍ତି। ବର୍ତ୍ତମାନ ଆମେ ଶୁଣିବା ଯେ ଋଷ୍ୟଶୃଙ୍ଗ ମୁନିଙ୍କର ଜନ୍ମ ବିବରଣ, ତାହା ପଚାରୁଛନ୍ତି ଲୋମପାଦ ରାଜା ଚମ୍ପାବତୀପୁରର ବିଜ୍ଞ ମନ୍ତ୍ରୀ ତାଙ୍କୁ ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣ, କିଭଳି ଭାବରେ ଋଷ୍ୟଶୃଙ୍ଗ ଜନ୍ମ ହେଲେ ସେ କଥା ସେ କହୁଛନ୍ତି। ବର୍ତ୍ତମାନ ବିଂଶ ଛାନ୍ଦରେ ନଳିନୀ ଗୌଡ଼ା ବୃତ୍ତରେ ଏ ଛାନ୍ଦଟି ରଚନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ନଳିନୀ ଗୌଡ଼ା ମଧ୍ୟ ଗୋଟିଏ ରାଗ। ନଳିନୀ ଗୌଡ଼ା, କେଦାର ଗୌଡ଼ା ଏଗୁଡ଼ିକ ଗୋଟିଏ ଗୋଟିଏ ରାଗ, କର୍ଣ୍ଣାଟକୀ ରାଗ। କର୍ଣ୍ଣାଟକୀ ରାଗ ହେଲେ ମଧ୍ୟ ସେଇ ରାଗକୁ ନେଇ ବା ସେ ରାଗକୁ ନାମଟା ତାର ନେଇ ସେଇଥିରେ ଗୋଟିଏ ବୃତ୍ତ ସେ ରଚନା କରିଛନ୍ତି, 14 ଅକ୍ଷରୀ ଏ ବୃତ୍ତଟି। ତେଣୁ ନଳିନୀ ଗୌଡ଼ା ବୃତ୍ତରେ ରଚିତ ଏ ବିଂଶ ଛାନ୍ଦ, ଯେଉଁ ଛାନ୍ଦରେ ଋଷ୍ୟଶୃଙ୍ଗ ମୁନିଙ୍କର ଜନ୍ମ ବିବରଣ ପ୍ରକାଶିତ ହୋଇଛି, ସେଇ ଛାନ୍ଦଟିକୁ ଗାୟନ ଆରମ୍ଭ କରିବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମନ୍ତ୍ରୀ କି ଡକାଇ ରାଜା ବୋଲନ୍ତି ବଚନ, ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣ ହୋ। ରାଜାଙ୍କ ବଚନେ ଯେ କହଇ ବିଜ୍ଞ ମନ୍ତ୍ରୀ, ଋଷ୍ୟଶୃଙ୍ଗ ଜନ୍ମ କଥା ଶୁଣ ନରପତି ହୋ। ଋଷ୍ୟଶୃଙ୍ଗ ଜନମ ଶୁଣନ୍ତୁ ଏକ ମନେ, ବିଭାଣ୍ଡକ ନାମେ ଋଷି ଥିଲେ ତପସ୍ଥାନେ। ଏହି କାଳେ ସ୍ୱର୍ଗରୁ ଉର୍ବଶୀ ଅପସରୀ, ନଦୀରେ ପଶିଣ ସ୍ନାନ କରଇ ସୁନ୍ଦରୀ ଯେ। ଜାନୁ ଯୌବନ ଯେ ଦିଶଇ ମର୍ମସ୍ଥାନ, ଦେଖି କାମେ ବସ ବିଭାଣ୍ଡକ ତପୋଧନ ଯେ। ସ୍ନାନ ସାରି ଉର୍ବଶୀ ଯେ ଗଲା ସ୍ୱର୍ଗପୁର, ଧ୍ୟାନ ଭଙ୍ଗ ଅନ୍ତେ ମୁନି ମିଳିଲେ ଜଳର ଯେ। ସ୍ନାନ କରନ୍ତେଣରେ ତ ହୋଇଲା ସ୍ଖଳିତ, ବାହୁଡ଼ି ଆଶ୍ରମକୁ ଗମିଲେ ତପୋବନ୍ତ ହେ। ଏହି ସମୟେ ପ୍ରବେଶ ହୋଇଲା ମୃଗୁଣୀ, ଜଳ ସହିତ ରେ ତ ଭକ୍ଷିଲା ସେ କ୍ଷଣି ଯେ। ଗର୍ଭବତୀ ହୋଇ ପୁତ୍ରେ କରିଣ ଜନମ, ଦେହ ଛାଡ଼ି ମୃଗୁଣୀ ଚଳିଲା ସ୍ୱର୍ଗଧାମ ଯେ। ଧରାଶାୟୀ ହୋଇ ପୁତ୍ର କରଇ ରୋଦନ, ବିକ୍ରମ କହେ ଭରସା ହେଲେ ଭଗବାନ ଯେ।
ଦର୍ଶକ ବନ୍ଧୁ, ଘଟଣାକ୍ରମକୁ ଆପଣ ଲକ୍ଷ୍ୟ କରନ୍ତୁ। ମନ୍ତ୍ରୀଙ୍କୁ ପଚାରୁଛନ୍ତି ଲୋମପାଦ ରାଜା, ସେ ଋଷ୍ୟଶୃଙ୍ଗ ମୁନିଙ୍କର ଜନ୍ମ ବିବରଣ ବର୍ଣ୍ଣନା କରୁଛନ୍ତି। କିଭଳି ଭାବରେ ଋଷ୍ୟଶୃଙ୍ଗ ଜନ୍ମ ହେଲେ। ଋଷ୍ୟଶୃଙ୍ଗ ଏ ନାମଟିରୁ ହିଁ ଜଣାପଡ଼ୁଛି ଯେ ସିଏ ଏଭଳି ଜଣେ ଋଷି ଯାହାଙ୍କର ଶୃଙ୍ଗ ଥିଲା। ଶୃଙ୍ଗ ମାନେ ଶିଙ୍ଗ, ମସ୍ତକରେ ଯାହାର ଶିଙ୍ଗ ଥିଲା। ଜଣେ ଋଷି, ତାଙ୍କର ଶିଙ୍ଗ କେମିତି ହେବ? ବିଭାଣ୍ଡକ ଋଷି ତପସ୍ୟା କରୁଥିଲେ। ଏହି ସମୟରେ ସ୍ୱର୍ଗର ଅପ୍ସରୀ ଉର୍ବଶୀ ସେ ସ୍ନାନ କରିବା ପାଇଁ ଏବଂ ନିକଟରେ ବହିଯାଉଥିବା ନଦୀର ଜଳଧାରରେ ସେ ପ୍ରବେଶ କଲେ ସ୍ନାନ କରିବା ପାଇଁ। ଉର୍ବଶୀ, ମେନକା, ରମ୍ଭା ଏମାନେ ସବୁ ସ୍ୱର୍ଗର ଅପ୍ସରୀ, ଅପରୂପ ସୌନ୍ଦର୍ଯ୍ୟ ସମ୍ପନ୍ନ ସେମାନେ। ତେଣୁ ତାଙ୍କର ରୂପରେ ମୁଗ୍ଧ ହୋଇଯାଆନ୍ତି ଦେବତାମାନେ ଅନେକ ସମୟରେ, ଏବଂ ସେମାନଙ୍କ ରୂପରେ ମୁଗ୍ଧ ହୋଇ ଅନେକ ଦେବତାଙ୍କର ମଧ୍ୟ ଅନେକ ସମୟରେ ସ୍ଖଳନ ହେବାର ଦୃଷ୍ଟାନ୍ତ ବର୍ଣ୍ଣନା ଅଛି ପୁରାଣମାନଙ୍କରେ। ଏବଂ ଏହି ବିଭାଣ୍ଡକ ଋଷି ତପସ୍ୟା କରୁଛନ୍ତି ଏବଂ ଜଳରେ ପ୍ରବେଶ କରି ସ୍ନାନ କରୁଛନ୍ତି ସ୍ୱର୍ଗର ଅପ୍ସରୀ ଉର୍ବଶୀ। ସ୍ୱର୍ଗର ଅପ୍ସରୀ ଉର୍ବଶୀଙ୍କୁ ଦେଖି ତପୋଧନ ବିଭାଣ୍ଡକଙ୍କର ମନରେ ବିକାର ଭାବ ସୃଷ୍ଟି ହେଉଛି ଏବଂ ବିକାର ଭାବ ସୃଷ୍ଟି ହେବା ପରେ ତାଙ୍କ ମନରେ ଯେଉଁ ଉତ୍ତେଜନା ଆସୁଛି, ଯେଉଁ ବିକାର ସୃଷ୍ଟି ହେଉଛି, ସେ ବିକାରକୁ ସେ ନିଜ ଆୟତ୍ତରେ ରଖିଛନ୍ତି। ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଆମେ କହିଥିଲୁ ଯେ ବେଦବତୀ କନ୍ୟା ପ୍ରତି କିଭଳି ଲୋଲୁପ ଦୃଷ୍ଟିପାତ କରିଥିଲା ରାବଣ। ଏଇଠି ମଧ୍ୟ ବିଭାଣ୍ଡକ ମୁନିଙ୍କର ମନରେ ବିକାର ଆସିଛି। ଉର୍ବଶୀ ଜଳରେ ସ୍ନାନ କରୁଛନ୍ତି, ବିଭାଣ୍ଡକ ଋଷି ଚାହିଁଥିଲେ ସେ ମଧ୍ୟ ଉର୍ବଶୀ ନିକଟକୁ ଯାଇକରି ତାଙ୍କର ପ୍ରେମ ନିବେଦନ କରିପାରିଥାନ୍ତେ, ତାଙ୍କର ମନର ଇଚ୍ଛା ତା ପାଖରେ ପ୍ରକାଶ କରିପାରିଥାନ୍ତେ। କିନ୍ତୁ ବିଭାଣ୍ଡକ ହେଉଛନ୍ତି ଋଷି, ସେ ଜାଣିଛନ୍ତି ମନରେ ଏଇ ଯେଉଁ ବିକାର ଆସିବା ସ୍ୱାଭାବିକ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏଗୁଡ଼ିକ ମଣିଷ ଶରୀରରେ ଅଛି ଏବଂ ମଣିଷର ଏଭଳି ଶକ୍ତି ଅଛି ଯେ ସିଏ ସେ ସବୁକୁ ମଧ୍ୟ ଅତିକ୍ରମ କରିପାରିବ।
ଏବଂ ସେଇଥିପାଇଁ ତପସ୍ସାଧନା କରାଯାଏ। ଏବଂ ତପସ୍ୟା କହିଲେ ଆମେ ଯେଉଁ କହୁ ଯାଇକରି ଜଟାଜୁଟ ହେଇକରି କେଉଁ ବଣରେ ଉଇହୁଙ୍କା ହେଇକି ବସିବା, ସେ କଥା ନୁହେଁ। ତପସ୍ୟା ହେଉଛି ମନରେ ଏଭଳି ଭାବନା ରଖିବା ଏବଂ ସେଇ ଭାବନାକୁ ମନ ଭିତରେ ଏଭଳି ଭାବରେ ଦୃଢ଼ କରି ରଖିବା, ଯାହାଫଳରେ ଏଇ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ୟା ଉପରେ ଆମର ବିଜୟ ପ୍ରାପ୍ତ ହେବ। ଏବଂ ଋଷିମୁନିମାନେ ଅତୀତରେ ତାହା ହିଁ କରୁଥିଲେ। ଏଇ ଯେଉଁ ଷଡ଼ରିପୁ ଅଛନ୍ତି ଆମର, ଏଇ ଷଡ଼ରିପୁଙ୍କୁ ଜୟ କରିବା ପାଇଁ ସେମାନେ ତପସ୍ୟା କରୁଥିଲେ ଏବଂ ତପସ୍ୟା ପ୍ରଭାବରେ ତାଙ୍କ ମନ ଭିତରେ, ତାଙ୍କର ଅନ୍ତର ଭିତରେ ଏ ଶକ୍ତି ଜାଗ୍ରତ ହେଉଥିଲା, ଯାହାଫଳରେ ସେ ଉର୍ବଶୀକୁ ଦେଖିଲେ। ସୌନ୍ଦର୍ଯ୍ୟମୟୀ ଉର୍ବଶୀ ଜଳରେ ସ୍ନାନ କରୁଛି, ହୁଏତ ତାର ଶରୀରରେ ବସ୍ତ୍ର ନଥିବ ଏବଂ କବି ବର୍ଣ୍ଣନା କରୁଛନ୍ତି ତାର ଶରୀରର ବିଭିନ୍ନ ଅଂଶ ମଧ୍ୟ ଦୃଷ୍ଟିପଥାରୂଢ଼ ହେଉଛି, ଦେଖାଯାଉଛି ଏବଂ ଋଷି ତାକୁ ଦେଖୁଛନ୍ତି। ଦେଖିବା ପରେ ମଧ୍ୟ ତାଙ୍କ ମନରେ ଯେଉଁ ବିକାର ଆସୁଛି, ସେ ବିକାରକୁ ସେ ନିୟନ୍ତ୍ରଣ କରୁଛନ୍ତି। ଇଏ ହେଉଛି ତପଶକ୍ତିର ପ୍ରଭାବ। ଏହି ତପଶକ୍ତିର ପ୍ରଭାବ ବିଭାଣ୍ଡକ ଋଷିଙ୍କର ଥିଲା, କିନ୍ତୁ ରାବଣର ନଥିଲା। ତେଣୁ ରାବଣ ଯାଇକରି କି ପରାଭବ ପାଇଲା, ଆମେ ପୂର୍ବ ଅଧ୍ୟାୟରେ ତାକୁ ଆଲୋଚନା କଲେ। କିନ୍ତୁ ବିଭାଣ୍ଡକ ଋଷିଙ୍କର ତପ ପ୍ରଭାବରେ ମନରେ ବିକାର ଆସିଲା, ସେ ବିକାରକୁ ଚିହ୍ନିଲେ, ବିକାରକୁ ଅନୁଭବ କଲେ, କିନ୍ତୁ ନିୟନ୍ତ୍ରଣ କରିବାର ଶକ୍ତି ତାଙ୍କ ଭିତରେ ଥିବାରୁ ସେ ସ୍ଥିର ରହିଲେ। ଉର୍ବଶୀ ସ୍ନାନ କରି ସେ ନିଜର ପଥରେ ସିଏ ସ୍ୱର୍ଗକୁ ଫେରିଗଲେ ଏବଂ ବିଭାଣ୍ଡକ ମୁନି ମଧ୍ୟ ନିଜ ଆଶ୍ରମକୁ ଫେରିଗଲେ। ଏବଂ ଆଶ୍ରମକୁ ଫେରିବା ପୂର୍ବରୁ ବିଭାଣ୍ଡକ ଋଷି ଯେତେବେଳେ ସେଇ ନଦୀ ଜଳରେ ସ୍ନାନ କରିବା ପାଇଁ ଯାଉଛନ୍ତି, ଯେଉଁ ଉତ୍ତେଜନା ତାଙ୍କ ମନରେ ଥିଲା, ଯେଉଁ ବିକାର ସୃଷ୍ଟି ହୋଇଥିଲା, ସେ ବିକାରର ଫଳସ୍ୱରୂପ ତାଙ୍କର ରେତ ସ୍ଖଳିତ ହେଲା, ବୀର୍ଯ୍ୟ ସ୍ଖଳିତ ହେଲା ଏବଂ ବୀର୍ଯ୍ୟ ସ୍ଖଳିତ ହୋଇ ସେ ଜଳରେ ବହିଯିବାକୁ ବସିଲା ବେଳେ ଗୋଟିଏ ତୃଷାର୍ତ୍ତା ମୃଗୁଣୀ ସେଇ ଜଳଧାରରେ ପ୍ରବେଶ କରି ସେ ଜଳକୁ ପାନ କରିବା ସମୟରେ ସେ ବିଭାଣ୍ଡକ ଋଷିଙ୍କର ସ୍ଖଳିତ ହୋଇଥିବା ରେତ ସେ ପାନ କରିଦେଲା ଏବଂ ପାନ କରିଦେବା ଫଳରେ ତପସ୍ୟାରେ ସିଦ୍ଧିଲାଭ କରିଥିବା ଋଷିମାନଙ୍କର ରେତର ଏଭଳି ଶକ୍ତି, ଏଭଳି ସାମର୍ଥ୍ୟ ଏବଂ ଏଭଳି ଓଜ, ଏଭଳି ବୀର୍ଯ୍ୟ ଯେ ସେ ମୃଗୁଣୀ ଗର୍ଭବତୀ ହେଲା ଏବଂ ଗର୍ଭବତୀ ହେବା ପରେ ତୁରନ୍ତ ସେ ସନ୍ତାନ ପ୍ରସବା ହେଲା ଏବଂ ଗୋଟିଏ ସନ୍ତାନକୁ ଜନ୍ମ କରି ସେ ସେଇଠି ହିଁ ଦେହତ୍ୟାଗ କଲା। ଏବଂ ଯେଉଁ ସନ୍ତାନକୁ ସେ ଜନ୍ମ କଲା, ଋଷିଙ୍କର ଔରସ ଏବଂ ମୃଗୁଣୀର ଗର୍ଭ, ଏ ଉଭୟର ସମନ୍ୱୟରେ ଯେଉଁ ଋଷି ଜନ୍ମ ହେଲେ ସିଏ ହେଲେ ଋଷ୍ୟଶୃଙ୍ଗ। ସେ ବିଭାଣ୍ଡକ ଋଷିଙ୍କର ତପସ୍ୟାର ପ୍ରଭାବ ତାଙ୍କର ରହିଲା, ତା ସହିତ ସେ ମୃଗୁଣୀର ଗର୍ଭରୁ ଜନ୍ମ ହୋଇଥିବାରୁ ତାଙ୍କର ମସ୍ତକରେ ଦୁଇଟି ଶୃଙ୍ଗ ମଧ୍ୟ ରହିଲା ଯେ ସେ ମୃଗୁଣୀର ଗର୍ଭରୁ ଜନ୍ମ ହୋଇଛନ୍ତି। ତେଣୁ ଦୁଇଟି ଶୃଙ୍ଗକୁ ମସ୍ତକରେ ଧାରଣ କରିଥିବାରୁ ତାଙ୍କ ନାଁ ଦିଆହେଲା ଋଷ୍ୟଶୃଙ୍ଗ। ତେଣୁ ଏଇଭଳି ଭାବରେ ଋଷ୍ୟଶୃଙ୍ଗଙ୍କର ଜନ୍ମ ବୃତ୍ତାନ୍ତ ଆମେ ଶୁଣିଲେ ଏବଂ ଜନ୍ମ ବୃତ୍ତାନ୍ତ ଶୁଣିବା ସହିତ ଯେତେବେଳେ ଋଷ୍ୟଶୃଙ୍ଗ ଜନ୍ମ ହୋଇଛନ୍ତି, ମୃଗୁଣୀ ତ ଦେହତ୍ୟାଗ କରିଛି, ମୃଗୁଣୀ ମରିଯାଇଛି ସେଇଠି, ଶିଶୁ ସନ୍ତାନକୁ ଜନ୍ମ ଦେଇଛି ଏବଂ ତାପରେ ମୃଗୁଣୀ ଦେହତ୍ୟାଗ କରିଛି। ଏବଂ ସେଇ ବନପ୍ରଦେଶରେ, ନିକାଞ୍ଚନ ବନପ୍ରଦେଶରେ ଋଷି ଯେତେବେଳେ ଆଶ୍ରମକୁ ଫେରିଛନ୍ତି, ଆଶ୍ରମରେ ଥିବାବେଳେ ସେଇ ବନପ୍ରଦେଶରେ ଶୁଣିଛନ୍ତି ଗୋଟେ କ୍ରନ୍ଦନ ଧ୍ୱନି, ଗୋଟେ ବାଳକ ରୋଦନ କରୁଛି ଏବଂ ସେଇ ରୋଦନ ଶୁଣିକିରି ଗୋଟେ ପୁତ୍ର ସନ୍ତାନକୁ ସେ ଦେଖିଛନ୍ତି ବିଭାଣ୍ଡକ ମୁନି। ତେଣୁ ଏଇଭଳି ପ୍ରସଙ୍ଗ ବର୍ଣ୍ଣନା ହେଇଛି ଆମର ବିଂଶ ଛାନ୍ଦରେ। ପରବର୍ତ୍ତୀ ଛାନ୍ଦ ହେଉଛି ଆମର ଏକବିଂଶ ଛାନ୍ଦ। ତ ସେଇଭଳି ଭାବରେ ବର୍ତ୍ତମାନ ବିଭାଣ୍ଡକ ଋଷି କ'ଣ କରିବେ, କ୍ରନ୍ଦନ ଧ୍ୱନି ତାଙ୍କର କର୍ଣ୍ଣପଥାରୂଢ଼ ହେଲାଣି, ସେ ଶୁଣିଲେଣି ଗୋଟେ ପିଲାଟିଏ, କଅଁଳା ପିଲାଟିଏ କଇଁ କଇଁ ହେଇକରି କାନ୍ଦୁଛି ଏବଂ ସେଇ କ୍ରନ୍ଦନ ଧ୍ୱନି ସେ ଶୁଣୁଛନ୍ତି, କ'ଣ କରିବେ? ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗାନ କରି ଶୁଣାଇବା ପାଇଁ ଏକବିଂଶ ଛାନ୍ଦ ଯମକ ବୃତ୍ତରେ ଅଛି, ତାକୁ ଗାନ କରିବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଶୁଣ ହେ ରାଜନ ଏହି ଅପୂର୍ବ ଚରିତ, ମୁଣ୍ଡେ ସିଂହ ନର ମୂର୍ତ୍ତି ସେହି ତପୋବନ୍ତ। ବାଳକ କାନ୍ଦିବା ଶୁଣି ବିଭାଣ୍ଡକ ମୁନି ସେଠାବରେ ପ୍ରବେଶ ହୋଇଲେ ସେହି କ୍ଷଣି।
କୁମରକୁ ଦେଖିଣ ବିସ୍ମୟ ମୁନିବର, ଆକାଶ ମାର୍ଗରେ ଯେ କହିଲେ ବଜ୍ରଧର। ଏହା ଦ୍ୱାରା ଦେବ କାର୍ଯ୍ୟ ହେବଟି ବହୁତ, ଯତ୍ନ କରି ପାଳ ବିଭାଣ୍ଡକ ତପୋବନ୍ତ। ଏ ଯେଉଁ ରାଜ୍ୟକୁ ଯିବ ବରସିବ ଜଳ, ବୋଲେ ଗୋପୀ ସୁଦୟା କରିବେ ଆଦି ମୂଳ।
ଲୋମପାଦ ରାଜାଙ୍କୁ ଚମ୍ପାବତୀପୁରରେ ତାଙ୍କର ବିଜ୍ଞ ମନ୍ତ୍ରୀ ଋଷ୍ୟଶୃଙ୍ଗ ମୁନିଙ୍କର ଜନ୍ମ ବିବରଣ ବୟାନ କରି କରି ଚାଲିଛନ୍ତି। ଋଷ୍ୟଶୃଙ୍ଗ ଜନ୍ମ ହେଲେ ଏବଂ ଋଷ୍ୟଶୃଙ୍ଗ ଜନ୍ମ ହେବା ପରେ ଯେତେବେଳେ ତାଙ୍କର କ୍ରନ୍ଦନ ଧ୍ୱନି ସେଇ ବିବିକ୍ତ ନିକାଞ୍ଚନ ବନ ପ୍ରଦେଶରେ ଶୁଣାଗଲା, ବିଭାଣ୍ଡକ ମୁନି ଆଶ୍ରମରେ ଥାଇ ସେ କ୍ରନ୍ଦନ ଧ୍ୱନିକୁ ଶୁଣିଲେ। ଶୁଣିକି ଯେତେବେଳେ ସେ କ୍ରନ୍ଦନ ଧ୍ୱନି ଅନ୍ୱେଷଣରେ ସେ ଆସିକି ଦେଖିଲେ ଏକ ଅପୂର୍ବ ପୁତ୍ର ସନ୍ତାନ ଜାତ ହେଇଛି, ମସ୍ତକରେ ତାର ଶୃଙ୍ଗ ଅଛି। ସେ ତପସ୍ୟା ବଳରେ ସେ ସବୁ ଜାଣିପାରିଲେ। ଜାଣିପାରି ସେ ବିସ୍ମିତ ହେଲେ ଏବଂ ଏହି ସମୟରେ ସେ ଚିନ୍ତା କରୁଛନ୍ତି କ'ଣ କରିବେ। ଏହି ସମୟରେ ଶୂନ୍ୟବାଣୀ ହେଉଛି ଆକାଶରୁ, ବଜ୍ରଧର ଇନ୍ଦ୍ର ସେ ବାଣୀ କରୁଛନ୍ତି। ବାଣୀ କରିକି ତାଙ୍କୁ କହୁଛନ୍ତି ଯେ ୟାକୁ ନେଇକରି ତୁମେ ପାଳନ କର, ୟାଦ୍ୱାରା ସଂସାରର ବହୁତ କଲ୍ୟାଣ ହେବ। ଏବଂ କ'ଣ କଲ୍ୟାଣ ହେବ ନା, ଇଏ ଯେଉଁଠିକି ଯିବ ସେ ରାଜ୍ୟରେ ବୃଷ୍ଟି ହେବ, ତେଣୁ ଆକୁ ପାଳନ କରି ସୁରକ୍ଷା ଦେବାର ଦାୟିତ୍ୱ ତୁମର। ବିଭାଣ୍ଡକ ମୁନିଙ୍କୁ ଏ ଶୂନ୍ୟବାଣୀ ହେଉଛି ଏବଂ ବିଭାଣ୍ଡକ ମୁନି ସେଇ ଋଷ୍ୟଶୃଙ୍ଗ ପୁତ୍ରଙ୍କୁ ନେଇ ସେ ନିଜର ଆଶ୍ରମରେ ନେଇ ତାକୁ ପାଳନ କରୁଛନ୍ତି। କାରଣ ଶୂନ୍ୟରୁ ଇନ୍ଦ୍ର ବାଣୀ ପ୍ରଦାନ କରି ବିଭାଣ୍ଡକ ମୁନିଙ୍କୁ ସଚେତନ କରାଇ ଦେଇଛନ୍ତି ଯେ ୟାକୁ ସୁରକ୍ଷା ଦେଇ ତୁମେ ପାଳନ କର, ୟାଦ୍ୱାରା ସଂସାରର ଅନେକ କଲ୍ୟାଣ ହେବ। ଏବଂ ଋଷ୍ୟଶୃଙ୍ଗଙ୍କ ଦ୍ୱାରା କାହିଁକି କଲ୍ୟାଣ ହେବ ନା, ଋଷ୍ୟଶୃଙ୍ଗ ଏଭଳି ଜଣେ ମୁନି ଯେ ପରବର୍ତ୍ତୀ ସମୟରେ ସେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରି ତପସ୍ୟାରେ ଇନ୍ଦ୍ର ମନ୍ତ୍ର ସିଦ୍ଧ କରିବେ ଏବଂ ଇନ୍ଦ୍ର ମନ୍ତ୍ର ଯିଏ ସିଦ୍ଧ କରିବ ଇନ୍ଦ୍ର ତା ହାତରେ ରହିବେ। ଏବଂ ଦେବତାମାନଙ୍କୁ ଯେତେବେଳେ ଆମେ ବିଭିନ୍ନ ମନ୍ତ୍ର ଦ୍ୱାରା ସିଦ୍ଧ କରୁ ଏବଂ ଦେବତାମାନେ କ'ଣ ଚାହାନ୍ତି? ଦେବତାମାନେ ଆହୁତି ଚାହାନ୍ତି ଏବଂ ଦେବତାମାନେ ମନ୍ତ୍ର ଚାହାନ୍ତି। ମନ୍ତ୍ର ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରାଯାଏ। ଯେଉଁମାନେ ବିଭିନ୍ନ ମନ୍ତ୍ରରେ ସିଦ୍ଧି ଲାଭ କରନ୍ତି ସେଇ ମନ୍ତ୍ରର ଦେବତାମାନେ ତାଙ୍କର ଅଧୀନ ହୁଅନ୍ତି ଏବଂ ଦେବତାମାନଙ୍କ ସ୍ମରଣ କରି ସେଇ ଦେବତାମାନଙ୍କୁ ବ୍ୟବହାର କରି ସଂସାରର ଅନେକ କଲ୍ୟାଣ କରନ୍ତି ଏଇଭଳି ସିଦ୍ଧ ଯୋଗୀମାନେ। ତେଣୁ ଏଇ ଯେଉଁ ଋଷ୍ୟଶୃଙ୍ଗ, ଏଇ ଋଷ୍ୟଶୃଙ୍ଗ ଇନ୍ଦ୍ର ମନ୍ତ୍ର ଇଏ ସିଦ୍ଧ କରିବେ ଏବଂ ସିଦ୍ଧ କରିବା ଫଳରେ ସେ ଯେଉଁଠିକି ଯିବେ ତାଙ୍କ ଆୟତ୍ତରେ ଇନ୍ଦ୍ର ରହିବେ ଏବଂ ସେ ଯେଉଁଠିକି ଯିବେ ସେଇଠି ବୃଷ୍ଟି ହେବ ଏବଂ ସଂସାରରେ ଅନାବୃଷ୍ଟି ଜନିତ କ୍ଲେଶରୁ କଷ୍ଟରୁ ଲୋକମାନେ ରକ୍ଷା ପାଇବେ। ତେଣୁ ଏଇଭଳି ଭାବରେ ଯେଉଁ ଇନ୍ଦ୍ରମନ୍ତ୍ର ସିଦ୍ଧି କରିବା ପାଇଁ ଋଷ୍ୟଶୃଙ୍ଗଙ୍କର ଭବିଷ୍ୟତରେ ଅଛି, ସେ ତ ବାଳୁତ ହୋଇକରି ଜନ୍ମ ହୋଇଛନ୍ତି। ଏଇ କଥା ଜାଣି ଇନ୍ଦ୍ର ଯେଉଁ ବାଣୀ ପ୍ରଦାନ କରିଛନ୍ତି ବିଭାଣ୍ଡକ ମୁନିଙ୍କୁ, ସେ ଅନୁସାରେ ସେ ନେଇ ପାଳନ କରୁଛନ୍ତି। କିନ୍ତୁ ସେ ଋଷ୍ୟଶୃଙ୍ଗଙ୍କୁ କିଭଳି ଅଣାଯିବ ତାର ଯୋଜନା କରୁଛନ୍ତି ଲୋମପାଦ ରାଜା। ତେଣୁ ଚମ୍ପାବତୀ ପୁରକୁ ସେ କେମିତି ଆସିବେ ତାର ଉପାୟ କ'ଣ, ସେ ଉପାୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇବା। ଇଏ ହେଉଛି ଦ୍ୱାବିଂଶ ଛାନ୍ଦ, ପୁଣି ସେଇ ଯମକ ବୃତ୍ତରେ ରଚନା କରିଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ସେ ଯମକ ବୃତ୍ତରେ ଯେଉଁ ଗାୟନଟି ଅଛି ଦ୍ୱାବିଂଶ ଛାନ୍ଦ, ତାକୁ ଗାୟନ ଆରମ୍ଭ କରନ୍ତୁ।
ମନ୍ତ୍ରୀ ମୁଖୁ ଏହା ଶୁଣି ଚମ୍ପାବତୀ ସାଇ, ବିଚାର କରଇ ପାତ୍ର ମନ୍ତ୍ରୀଙ୍କି ବସାଇ। ଋଷ୍ୟଶୃଙ୍ଗ ଆଣିବା କାହାର ବୁଦ୍ଧି ଅଛି, ଜଣ ଜଣ କରି ରାଜା ସମସ୍ତଙ୍କୁ ପୁଛି। ମନ୍ତ୍ରୀ ବର ବୋଲେ ଦେବ ଅଛି ଏକ ବୁଦ୍ଧି, ଯେ ବଣ ପ୍ରକାରେ କାର୍ଯ୍ୟ ହୋଇବ ସିଦ୍ଧି। ଧନ ରତ୍ନ ଚାଙ୍ଗୁଡ଼ା ଯେ ସାଧୁ ହସ୍ତେ ଦେବା, ଦୁନ୍ଦୁଭି ବଜାଇ ନଗ୍ର ଯାକ ବୁଲେଇବା। ଋଷ୍ୟଶୃଙ୍ଗ ମୁନିଙ୍କି ଯେ ପାରିବଟି ଆଣି, ଏ ରତ୍ନ ଚାଙ୍ଗୁଡ଼ା ନିଶ୍ଚେ ପାଇବ ସେ ପ୍ରାଣୀ। ଶୁଣି କରି ନୃପତି ଆନନ୍ଦ ମନ ହେଲା, ପଞ୍ଚରତ୍ନ ଚାଙ୍ଗୁଡ଼ା ହୋ ସାଧୁ ହସ୍ତେ ଦେଲା। ଆଗରେ ଦାଉଣ୍ଡି ଯେ ବଜାଇ ବୀର ତୂର, ଓ ସାଧୁ ବୋଲଇ ତୁମେ ଶୁଣ ସର୍ବନର। ଋଷ୍ୟଶୃଙ୍ଗ ମୁନି ଅଟେ ବିଭାଣ୍ଡକ ଶିଷ୍ୟ, କୌଶିକୀ ନଦୀ ତୀରେ କରିଥାଇ ବାସ। ସେ ମୁନି ଅଇଲେ ରେ ହୋଇବ ଜଳ ବୃଷ୍ଟି, ଯେ ଆଣିବ ନେବ ସେହୁ ରତ୍ନ ଚାଙ୍ଗୁଡ଼ାଟି।
ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିଲେ ହିଁ ବର୍ଷା ହେବ, ଏକଥା ସ୍ଥିର ହେଲା। କିନ୍ତୁ ଋଷ୍ୟଶୃଙ୍ଗ ମୁନି କେମିତି ଆସିବେ? ସିଏ ତ ଏମିତି କୌଣସି ସାଧାରଣ ଲୋକ ନୁହନ୍ତି ଯେ ଯିଏ ପାରୁ ସିଏ ତାଙ୍କୁ ଯାଇକି ଡାକିଦେଲେ ସେ ଚାଲି ଆସିବେ। ସେମାନେ ହେଉଛନ୍ତି ତପସିଦ୍ଧ ସନ୍ନ୍ୟାସୀ। ତ ସେମାନଙ୍କୁ ଡାକିବାର ଗୋଟେ ବିଧିବିଧାନ ମଧ୍ୟ ଅଛି ଏବଂ ସେମାନଙ୍କୁ ଡାକିବାର ଗୋଟେ କୌଶଳ ମଧ୍ୟ ଅଛି, ସେମାନଙ୍କୁ ଡାକିବାର ଗୋଟେ ପଦ୍ଧତି ମଧ୍ୟ ଅଛି। ତେଣୁ କେଉଁ ପଦ୍ଧତି ଅବଲମ୍ବନ କଲେ ଏବଂ ସେମାନେ ସନ୍ତୁଷ୍ଟ ହେଲେ ହିଁ ଆସିବେ। ଏମିତି ମନ ଇଚ୍ଛା ଯିଏ ପାରୁ ସିଏ ଡାକିଲେ ସେ ଋଷିମୁନିମାନେ ଆସନ୍ତି ନାହିଁ। ତେଣୁ କି ପ୍ରକାର ଅନୁନୟ, କି ପ୍ରକାର ବିନୟ କଲେ ସେ ଋଷି ଆସିବେ ଏବଂ କିଏ ତାଙ୍କୁ ଡାକିବା ପାଇଁ ସମର୍ଥ, ଏଇ ଚିନ୍ତାରେ ଲୋମପାଦ ରାଜା ଅଛନ୍ତି। ତାଙ୍କୁ ମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଉଛନ୍ତି ଯେ ରାଜା ମଣିମା, ଆମେ ଏ ନଗରଯାକ ସମସ୍ତଙ୍କୁ ସୂଚନା ଦେବା ଯେ କିଏ ଯାଇକରି ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିପାରିବ। ତେଣୁ ସେ ନଗରଯାକ ପୂର୍ବ ସମୟରେ ଡେଙ୍ଗୁରା ଦିଆଯାଉଥିଲା, ଡଗରମାନଙ୍କୁ ପଠାଯାଉଥିଲା ସବୁ ବାର୍ତ୍ତା ପ୍ରେରଣ କରିବା ପାଇଁ, ଏବଂ ଆମର ଗୋଟିଏ ଓଡ଼ିଆ ଶବ୍ଦ ଅଛି ଧେଣ୍ଡୁରା ଦିଆଯାଉଥିଲା। ଏବଂ ଏ ଯେଉଁ ଧେଣ୍ଡୁରା ଦିଆଯାଉଥିଲା, ସେ ଧେଣ୍ଡୁରା ଆଗରେ ବୀରତୁର ବାଜୁଥିଲା ଏବଂ ପଛରେ ଜଣେ ଯାଇକରି ପାଟି କରିକି ସମସ୍ତଙ୍କୁ ଯେଉଁ ବାର୍ତ୍ତା ଦେବାର ଥିଲା ସେ ବାର୍ତ୍ତା ଦେଉଥିଲେ। ଏଇଠି ରାଜା କ'ଣ କରିଛନ୍ତି ନା ପଞ୍ଚରତ୍ନର ଗୋଟିଏ ଚାଙ୍ଗୁଡ଼ି, ପଞ୍ଚରତ୍ନ କ'ଣ ନା ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ଏଇ ପଞ୍ଚରତ୍ନର ଭର୍ତ୍ତି କରିକିରି ଗୋଟେ ଚାଙ୍ଗୁଡ଼ିରେ ତାକୁ ଧରେଇକିରି ଗୋଟେ ବାର୍ତ୍ତାବହ ହାତରେ ସେ ନଗର ଯାକ ପରିକ୍ରମା କରୁଛନ୍ତି। ଏବଂ ନଗରରେ ପରିକ୍ରମା କରିକିରି କ'ଣ କହୁଛନ୍ତି ନା ଋଷ୍ୟଶୃଙ୍ଗ ମୁନିଙ୍କୁ ନିମନ୍ତ୍ରଣ କରି ଆଣିବାକୁ ହେବ। ତେଣୁ କିଏ ଏଭଳି ବ୍ୟକ୍ତି ଅଛ ଆମ ନଗରରେ, ଆମ ରାଜ୍ୟରେ, ଯିଏ ଯାଇକି ଋଷ୍ୟଶୃଙ୍ଗ ମୁନିଙ୍କୁ ଡାକିକିରି ଆଣିବ, ନିମନ୍ତ୍ରଣ କରି ଆଣିବ। ତେଣୁ ଏଇ ବାର୍ତ୍ତା ପହଞ୍ଚେଇଲା ପରେ ରାଜାଙ୍କର ମନରେ ଗୋଟେ ବିଶ୍ୱାସ ଅଛି ଯେ ପ୍ରକୃତରେ ଏଭଳି କେହି ନଗରରୁ ବାହାରିବେ ଯିଏ କିଏ ଦାୟିତ୍ୱ ବହନ କରି, ମୋର ଏ ଦାୟିତ୍ୱ ଅର୍ପଣ କରିବି ମୁଁ ତାଙ୍କୁ, ଏଇ ଦାୟିତ୍ୱ ବହନ କରି ସିଏ ଋଷ୍ୟଶୃଙ୍ଗ ମୁନିଙ୍କୁ ଏ ରାଜ୍ୟକୁ ଆଣିବ ଏବଂ ମୋ ରାଜ୍ୟରେ ଯେଉଁ ଅପାଳକ ପଡ଼ିଛି, ମୋ ରାଜ୍ୟରେ ଯେଉଁ ଅନାବୃଷ୍ଟି ହେଇଛି, ମୋ ରାଜ୍ୟରେ ଯେଉଁ ଦୁର୍ଭିକ୍ଷ ଅଛି, ମୋର ପ୍ରଜାମାନେ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟରୁ ସେ ଉଦ୍ଧାର ପାଇବେ। ତେଣୁ ରାଜାର କର୍ତ୍ତବ୍ୟ ହେଉଛି ସେ ପ୍ରଜାନୁରଞ୍ଜକ ହେବ ଏବଂ ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖିବ। ଏଇଟା ତ ରାଜାର ପ୍ରଥମ କର୍ତ୍ତବ୍ୟ। ଏବଂ ସେଇ କର୍ତ୍ତବ୍ୟ ପାଳନ କରିବା ପାଇଁ ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ଲୋମପାଦ ରାଜା ସବୁ ବ୍ୟବସ୍ଥା କରୁଛନ୍ତି। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏଇ ଅଧ୍ୟାୟକୁ ଏଇଠି ରଖି ମୁଁ ଆପଣମାନଙ୍କ ପାଖରୁ ବିରାମ ଚାହୁଁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା କିଭଳି ଭାବରେ ଋଷ୍ୟଶୃଙ୍ଗ ମୁନି ଆସିଲେ, କିଏ ତାଙ୍କୁ ଯାଇ ଆଣିଲା, ଏସବୁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା ହେବ। ସେ ପର୍ଯ୍ୟନ୍ତ ମୋତେ ବିରାମ ନେବା ପାଇଁ ଅନୁମତି ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ।